ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସାର୍ ନମସ୍କାର। ଯେମିତିକି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମ ସହିତ ଅଛନ୍ତି ହ୍ୟାଣ୍ଡସମ୍ ହଙ୍କ ଦୀପକ, ତାଙ୍କ ପାଖରେ ଅଛନ୍ତି ଏକ୍ସପ୍ରେସନ କୁଇନ୍ ଶୀତଲ, ଆମ ସମସ୍ତଙ୍କର ଅତି ପ୍ରିୟ ଅତି ଆଦରଣୀୟ ହଲିଉଡ ଇଣ୍ଡଷ୍ଟ୍ରିର ମେଗା ଡିରେକ୍ଟର, ଯାହାଙ୍କ ଇଙ୍ଗିତରେ ଅନେକ ଗୁଡ଼ିଏ ସୁପରଷ୍ଟାର ଆପଣମାନେ ଦେଖିଛନ୍ତି ଆମ ହଲିଉଡ ଇଣ୍ଡଷ୍ଟ୍ରିର। ସେ ସୁପରଷ୍ଟାରକୁ ଯିଏ ବନେଇଛନ୍ତି ସୁପରଷ୍ଟାର, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଚଣ୍ଡୀ ପରିଜା ସାର୍। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ ମେଗା ଅଡ଼ିସନର ଏଇ ମଞ୍ଚକୁ। ଆଉ ତାହେଲେ ଆପଣମାନଙ୍କୁ ଆଉ ବେଶୀ କଷ୍ଟ ଦେବାକୁ ଚାହିଁବିନି, ସିଧାସଳଖ ଆପଣମାନଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଆପଣମାନଙ୍କର ସ୍ଥାନ ଅଳଙ୍କୃତ କରିଦିଅନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବା। Thank you, please sir.
ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ଜେଜେ, ସେଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମ ଜ୍ଞାନୀ ଗୁଣୀ ଦର୍ଶକମାନେ ଯେଉଁମାନେ ଘରେ ବସିକି ଟିଭି ଦେଖୁଛନ୍ତି ବା ଟେଲିଭିଜନ ଦେଖୁଛନ୍ତି, ଆମ ଜଜେସ୍ ମାନେ ସୁନ୍ଦର ଗୋଟେ ଗୋଟେ ହ୍ୟାଟ୍ ପିନ୍ଧି ଏଣ୍ଟ୍ରି କରିଥିଲେ। ତ ୟା ପଛରେ କିଛି ଟୁଇଷ୍ଟ ଅଛି, ସେଇ ଘଟଣା ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆପଣମାନଙ୍କୁ ବି ଜଣାଇବାକୁ ଚାହିଁବି। ଘଟଣାଟି ହେଉଛି ଏମିତିଆ, ଆଗରୁ ଆମର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଆସୁଥିଲେ, ସେମାନେ ସିଲେକ୍ଟ ହେଲେ ଆମେ ତାଙ୍କୁ ଦେଉଥିଲେ ଟିକେଟ୍ ଟୁ ଗାଲା ରାଉଣ୍ଡ। କିନ୍ତୁ ଆଜି ଯେଉଁ ଘଟଣାଟି ଅଛି, ଆପଣମାନେ ଯେଉଁ ହ୍ୟାଟ୍ଟି ପିନ୍ଧି ଏଣ୍ଟ୍ରି କଲେ, ତା ସହିତ ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ବଢ଼ିଆ ହ୍ୟାଟ୍ଟି ଅଛି। ହଁ ଶୀତଲ, କେମିତି ଲାଗିଲା? କିଛି ଟୁଇଷ୍ଟ, କିଛି ଅଲଗା ଲାଗୁଛି ନା ନାଇଁ?
ଡେଫିନେଟଲି, ଆମେ ଯେତେବେଳେ ମେଗା ଅଡିସନ୍ସରେ ପହଞ୍ଚି ଯାଇଛେ, ସବୁ କିଛି ହବ ମେଗା।
ବିଲକୁଲ।
ଟ୍ୱିଷ୍ଟ ଇନ୍ the tail ହେଉଛି, ସବୁବେଳେ ଏଇଠି ଯେଉଁମାନେ ଆସୁଥିଲେ ଆମର କଣ୍ଟେଷ୍ଟେଣ୍ଟସ୍ ମାନେ ଟିକେଟ୍ ନେଇକି ଯାଉଥିଲେ to the next round, but ଏଇଥର ତାଙ୍କ ପାଇଁ ଅଛି hat to the gala round.
ହୁଁ ହୁଁ
So definitely ବହୁତ ଇଣ୍ଟରେଷ୍ଟିଂ ହେଇଯାଇଛି। ଓଭର ଟୁ you, ତମେ ଆଉ କ'ଣ ଆମକୁ ନ୍ୟୁ ସରପ୍ରାଇଜେସ୍ ଦେବାକୁ ଚାହିଁବ?
ଆହୁରି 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 ବହୁତ ସାରା ସରପ୍ରାଇଜ ଅଛି। ଶୀତଲ, ତମ ପାଇଁ ବି ଅଛି, ଦୀପକଙ୍କ ପାଇଁ ଅଛି, ଚଣ୍ଡୀ ସାର୍ଙ୍କ ପାଇଁ ଅଛି। ସାର୍, ଆଜି ଏ ମଞ୍ଚରେ ଆସି ଆପଣଙ୍କୁ କେମିତି ଲାଗୁଛି, କ'ଣ ଆଶା ରଖିଛନ୍ତି?
ବହୁତ ଭଲ ଲାଗୁଛି। ଆଶା ମୋର ରହିଛି ଯେ ସିଦ୍ଧାର୍ଥ ଟିଭି ବହୁତ ଉପରକୁ ଯାଉ, ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ସିଦ୍ଧାର୍ଥ ଟିଭିକୁ। ମୁଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ସିଜିନ୍ 1ରେ ଆସିଥିଲି, ମୋତେ ବହୁତ ଭଲ ଲାଗିଥିଲା। ସିଜିନ୍ 3ରେ ଆସିଛି, ଆଜି ବି ମୋତେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ, ସିଦ୍ଧାର୍ଥ ଟିଭିକୁ ମୋର ଧନ୍ୟବାଦ।
Thank you, thank you so much sir.
ପ୍ରଥମେ ତ ସବୁ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆମ ସହିତ ଆଜି ମେଗା ଅଡ଼ିସନରେ ଆମ ସହିତ ଦେଖା ହେବେ, ସମସ୍ତଙ୍କୁ ମୁଁ କହିବି congratulations and all the best. ଆଉ ଆମ ସହିତ ଆଜି ଚଣ୍ଡୀ ଭାଇନା ସାମିଲ ହେଇଛନ୍ତି। It's a honour and privilege ଯେ ଏତେ ମାନେ ବଡ଼ ଡିରେକ୍ଟର ଆମ ଇଣ୍ଡଷ୍ଟ୍ରିର, ଆଣ୍ଡ ମୁଁ ସେ ଅପରଚ୍ୟୁନିଟିଟା ପାଇଛି କାମ କରିବା ପାଇଁ ସିଦ୍ଧାର୍ଥ ଟିଭିର ଗୋଟେ ମୁଭିରେ। ସୋ ଡେଫିନେଟଲି ଆଜିର ଯେଉଁ ମେଗା ଅଡ଼ିସନ୍ ଗୋଟେ ମେଗା ଆଉ ଗ୍ରାଣ୍ଡ ହେବାକୁ ଯାଉଛି। ମୁଁ ଆଜି ଆଉ ବେଶୀ କିଛି କହିବିନି, ଖାଲି ୱେଟ୍ କରିଛି ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ କେମିତି ଆସିବେ ଆଉ ମେଗା ବାଲା ଅଡ଼ିସନ୍ ଦେବେ।
Thank you so much Deepak, thank you.
Thank you.
ଯେମିତିକି ଆପଣମାନଙ୍କୁ ଦୀପକ କହୁଥିଲେ କିଛି ପରିକଳ୍ପନା ନୂଆ। ହଁ ଆଜ୍ଞା, ସିଦ୍ଧାର୍ଥ ଟିଭି ସବୁବେଳେ କିଛି ନୂଆ ଆପଣମାନଙ୍କୁ ଦେଖିବାକୁ ଚାହେଁ, ତ ସେଇଥିପାଇଁ ତ ଏଇ ନୂଆ ପ୍ରୟାସକୁ ନେଇ ଆପଣମାନଙ୍କ ସମ୍ମୁଖକୁ ବ୍ୟାକ୍ ଟୁ ବ୍ୟାକ୍ ସିଜନ୍ 3ରେ ପହଞ୍ଚି ସାରିଛୁ। Thanks two Siddharth TV ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଯାହାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆଜି ଆମେ ସମସ୍ତେ ଏକଜୁଟ ହେଇପାରୁଛୁ। ପୁଣି ଥରେ ଓଡ଼ିଶାରୁ କୋଣ ଅନୁକୋଣରୁ ଅନେକ ପ୍ରତିଭା ସୁଯୋଗ ପାଉଛନ୍ତି ତାଙ୍କର ଇନ୍ ଫ୍ୟୁଚରକୁ ଆର୍ଟିଷ୍ଟ ହେବାର, ତ ଏଇ ମଞ୍ଚ ସେ ସୁଯୋଗଟି ଦେଉଛି। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍। ତ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଜଣାଇବାକୁ ଚାହୁଁଛି ଯେ ଯେଉଁ ଟୁଇଷ୍ଟ କଥା ମୁଁ ଆପଣମାନଙ୍କୁ କହୁଥିଲି, ସେଇ ଟୁଇଷ୍ଟଟି ହେଉଛି ଏଇଆ, ଆଜିଠୁ ଏଇ ମେଗା ଅଡ଼ିସନରେ ମାର୍କିଂ ସିଷ୍ଟମ୍ ରହିବ, ଯେଉଁଟାକି ଇଣ୍ଡିଭିଜୁଆଲି ଆପଣମାନେ ସମସ୍ତେ ମାର୍କସ୍ ଦେବେ ଆମ କଣ୍ଟେଷ୍ଟେଣ୍ଟମାନଙ୍କୁ। 5 ମାର୍କସ୍ ଆକାରରେ ରହିବ, 5 ମାର୍କ ରହିବ, ତା ଭିତରୁ ଆପଣ କାହାକୁ 1, 2, 3, 4 ୟା 5 ବି ଦେଇପାରିବେ। ତ ଆଉ ଗୋଟେ ଟୁଇଷ୍ଟ ଏଇଆ, ଯଦି ଆପଣମାନଙ୍କର ଇଣ୍ଡିଭିଜୁଆଲ ମାର୍କସ୍ ଧରି ନିଅନ୍ତୁ 3, ଶୀତଲ ବି ଦେଲେ 3, ଆଉ ତମେ ଦେଲ ଦୀପକ 4, ତ ଟୋଟାଲ ମାର୍କ ହେଲା 10। ଯଦି 10 ମାର୍କସ୍ ମିଳୁଛି ଗୋଟେ କଣ୍ଟେଷ୍ଟେଣ୍ଟକୁ, ସିଏ ରହିବେ ଆମ ସହିତ ଏଇ ମଞ୍ଚରେ ଷ୍ଟାଣ୍ଡ ବାଇରେ। ଯଦି ଆପଣମାନଙ୍କର 3 3 3 ରହେ 9, ତାହେଲେ ସିଏ ଆମକୁ ଏଇ ମଞ୍ଚରୁ ବିଦାୟ ନେବେ। ଯଦି 10 ଉପରେ ରହେ, ତାହେଲେ ସିଏ ଡିରେକ୍ଟଲି କ୍ୱାଲିଫାଇ କରିବେ ଆମର ନେକ୍ସଟ ଗାଲା ରାଉଣ୍ଡକୁ। ସୋ ଜଜେସ୍, ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହିଁବି, ଆପଣମାନେ ଯେଉଁ ଅଡ଼ିସନରୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ବାଛିକି ଆଣିଥିଲେ ତା ଭିତରୁ 69 କଣ୍ଟେଷ୍ଟେଣ୍ଟ ଡିରେକ୍ଟଲି ଆମ ସହିତ ଏଇ ମଞ୍ଚରେ ଜଏନ୍ କରୁଛନ୍ତି, ଆଣ୍ଡ ଯାହାଙ୍କୁ ଆପଣମାନେ ରଖିଥିଲେ ଷ୍ଟାଣ୍ଡ ବାଇରେ ସେଥିମଧ୍ୟରୁ 9 ଜଣ ପ୍ରତିଯୋଗୀ ଆମ ସହିତ ଏଇ ମଞ୍ଚରେ ସାମିଲ ହେଉଛନ୍ତି। କିନ୍ତୁ ଏଇଠି ଆହୁରି ଗୋଟେ କଥା ଅଛି, ଆଗରୁ ଆପଣମାନେ ଜଣେ ଜଣେ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଏଇ ମଞ୍ଚରେ ଦେଖୁଥିଲେ, ଏଠି କିନ୍ତୁ ଘଟଣାଟି ହେଉଛି ଟିକେ ଅଲଗା। ଆଟ୍ ଏ ଟାଇମ୍ ଆମ ସହିତ ଏ ମଞ୍ଚରେ ରହିବେ 3 ଜଣ ପ୍ରତିଯୋଗୀ। ଆପଣମାନେ ସିଙ୍ଗଲ ଇଣ୍ଡିଭିଜୁଆଲି ତାଙ୍କର ଆକ୍ଟ ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଏକାଥରେ 3 ଜଣ କଣ୍ଟେଷ୍ଟେଣ୍ଟଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଦେଖିବେ। So all clear? So ready? ତାହେଲେ ଏଇଠି ଆରମ୍ଭ କରିବାକୁ ଯାଉଛି ଡାନ୍ସ ଲାଇଟ୍ ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ବର୍ତ୍ତମାନ ସମୟ ହେଇଛି ଆମର ସେଇ 3 ଜଣ ପ୍ରତିଯୋଗୀ ଯିଏ ପ୍ରଥମେ ଆସିବେ ଏଇ ମଞ୍ଚକୁ, ତାଙ୍କୁ ଇନଭାଇଟ୍ କରିବା। ଆଉ ସିଏ ହେଉଛନ୍ତି ଶ୍ରମିକା, ଇଶା ଆଣ୍ଡ ଆରାଧ୍ୟା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଶ୍ରମିକା, ଇଶା, ଆରାଧ୍ୟା, ତମେ ହେଲ ଆମର ମେଗା ଅଡ଼ିସନର ଫର୍ଷ୍ଟ 3 ଜଣ ପ୍ରତିଯୋଗୀ। ନର୍ଭସ୍ ଅଛି ମନ ଭିତରେ?
ନା।
ତମେ ନା? ଓକେ, ସୋ ଜଜେସ୍ ମାନଙ୍କୁ ଛାଡ଼ିଦେବି। ବର୍ତ୍ତମାନ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ପ୍ରଥମେ ନେଇ ଆସିଛି, କ'ଣ କହିବେ?
ଆମେ ତ ସମସ୍ତେ ସୁପର ଏକ୍ସାଇଟେଡ୍ ଅଛୁ, ଦେଖିବା ଏମାନଙ୍କର ଆଜି ମେଗା ଅଡ଼ିସନରେ ମେଗା ବାଲା ପରଫର୍ମାନ୍ସ କେମିତିଆ ହେଉଛି। ତ ଏବେ ମେଗା ଅଡ଼ିସନ୍ ଯେହେତୁ ତ ଟିକେ ଟଫ୍ ହେବ କମ୍ପିଟିସନ୍। ସୋ ଶ୍ରମିକା, ଆମେ ଫାଷ୍ଟ ତମର ଆକ୍ଟିଂ ଦେଖିବା। Thank you.
ସମସ୍ତଙ୍କୁ ମୋ ତରଫରୁ ବି ବେଷ୍ଟ ଅଫ୍ ଲକ୍ ହେଲା, ବଢ଼ିଆ ସେ ଦିଅ ସମସ୍ତଙ୍କ ମୁଣ୍ଡରେ ଯେମିତି ସେ ଟୋପି ରହିବା ଦରକାର। ଚଲୋ, ବେଷ୍ଟ ଅଫ୍ ଲକ୍। ଚଲୋ।
Action.
Happy birthday to you. ତୁ ଜାଣିଛୁ ନା, ଆର ବର୍ଷ ବାର୍ଥଡେରେ ମୋ ବାର୍ଥଡେରେ ହିଁ ତୁ ମୋ ପାଖକୁ ଆସିଥିଲୁ, ସେଥିପାଇଁ ଆଜି ତୋର ବି ବାର୍ଥଡେ। ଦାଦି କୁଆଡ଼େ ଗଲେ କେଜାଣି? ଆଜି ନା ବାପା ଆସୁଛନ୍ତି, ସେ ମୋ ପାଇଁ ବହୁତ ସାରା ଗିଫ୍ଟ ଧରିକି ଆସୁଛନ୍ତି। ଆଉ ଗୋଟେ ଡଲ୍ ଆଣିଲେ ବି ତୋର ମୋର ମିଶିକି ଖେଳିବା, ଓକେ? ଦାଦି କିଏ ଆସିଲେ ବୋଧେ, ବାପା ଆସିଗଲେ। ଦାଦି କିଏ ଆସିଛନ୍ତି? ଅଙ୍କଲ ନମସ୍ତେ। ଅଙ୍କଲ ନମସ୍ତେ। ସେ ମୋ ବାପା। ଦାଦି ବାପାଙ୍କ ବିଷୟରେ କ'ଣ କହୁଛନ୍ତି? ନାଇଁ ଦାଦି, ଆଜି ମୋ ବର୍ଥଡେ ନା, ବାପା ଆସିବେ କହିଥିଲେ, ଏମାନେ ଏମିତି କ'ଣ କହୁଛନ୍ତି? ଦାଦି, ଦାଦି ଦେଖ ନା, ବାପା ଏମିତି ଶୋଇଛନ୍ତି କ'ଣ ପାଇଁ? ବାପା ଉଠ ନା, ବାପା, ବାପା ଉଠ ନା। ତ ମୋ ପାଇଁ କହିଥିଲ ନା ଗିଫ୍ଟ ଆଣିବ, ଡଲ୍ ଆଣିବ ମୋ ପାଇଁ, ତମେ ଏମିତି କାହିଁକି ଅଛ? ଏ ଦେଖ ନା, ବାପା ଉଠୁନାହାନ୍ତି। ବାପା ଉଠ, ବାପା ଉଠ, ବାପା ପ୍ଲିଜ୍ ବାପା ଉଠ। ଦେଖ ବାପା, ମୁଁ ଅଛି ବାପା, ଆଜି ମୋ ବର୍ଥଡେ ନା, ତମେ କହିଥିଲ ମୋ ପାଇଁ ଗିଫ୍ଟ ଆଣିବ, ମୋ ପାଇଁ ବହୁତ ସାରା ଖେଳନା ଆଣିବ, କିନ୍ତୁ ତମେ ଏମିତି କ'ଣ ଅଛ? ଦାଦି ଦେଖ ନା, ବାପା କହିଥିଲେ ମାମାଙ୍କ ପରି ସେ ମୋତେ ଛାଡ଼ିକି କେବେ ଯିବେନି। ଦାଦି, ଦାଦି ଦେଖ, ବାପା, ବାପା ଉଠ, ବାପା, ବାପା ନାଇଁ, ତମେ କହିଥିଲ ମୋତେ ମାମାଙ୍କ ପରି ତମେ ମୋତେ କେବେ ଛାଡ଼ିକି ଯିବନି। ଉଠ ନା ବାପା, ପ୍ଲିଜ୍ ବାପା, ବାପା ଉଠ ବାପା, ମୁଁ କେମିତି ରହିବି ବାପା? ମାମା ମୋତେ ଛାଡ଼ିକି ଚାଲିଗଲେ ଆଉ ତମେ ବି ନାଇଁ। ବାପା ଉଠ ନା ବାପା, ପ୍ଲିଜ୍ ବାପା।
Thank you, thank you Shramika. Okay, ତମେ ୱେଟ୍ କର।
Okay ma'am.
ଆମେ ମିଶିକି ତମର ଡାନ୍ସ ଦେଖିବା, okay?
Okay ma'am.
Next please.
Action.
ଭାଇ, ଏ ଭାଇ, କୁଆଡ଼େ ଗଲୁ? ଆଜି କଲେଜ ଫଙ୍କସନ୍ ଅଛି। ଆରେ ତୁ ଏବେ ବି ଶୋଇଛୁ? ଉଠେ, ଆରେ ଉଠେ। ଯିବି କ'ଣ? ବସ୍ରେ ଯିବି, ବସ୍ରେ ଯିବି ତ ଠିକ୍ ଅଛି, ମୁଁ ବସ୍ରେ ଯାଉଛି, ତୁ ଘରେ କହିଦେବୁ। ଓ ସେଟ୍, 9ଟା ବାଜିଲାଣି, ଆଜି ବସ୍ ବି ଲେଟ୍। ଦେଖାଯାଉନି ଗୋଟେ ଝିଅ ପିଲା ପାଖରେ କେମିତି ଠିଆ ହୁଅନ୍ତି, ସେ ମ୍ୟାନର ଶିଖିନ ତମେ? ଷ୍ଟୁପିଡ୍। ଆରେ ଏ କ'ଣ ହଉଛି? ମୋ ହାତ ଛାଡ଼। ଆରେ ମୋ ହାତ ଛାଡ଼। ଆରେ ଆରେ ମୁଁ ତମକୁ ଚିହ୍ନିନି ନା ଜାଣିନି ମତେ। ପ୍ଲିଜ୍ ଛାଡ଼ିଦିଅ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମତେ ଛାଡ଼ିଦିଅ ପ୍ଲିଜ୍। ମୋ ବିହେଭିୟର ପାଇଁ ମୁଁ ସରି ମାଗୁଛି। I am sorry, extremely sorry. Please ମତେ ଛାଡ଼ିଦିଅ। ମୁଁ ତମକୁ ଚିହ୍ନି ନା ଜାଣିନି, ଆଉ ଭଲ କେତେବେଳେ ପାଇଲି? ପ୍ଲିଜ୍ ମତେ ଛାଡ଼ିଦିଅ, ପ୍ଲିଜ୍ ହେଲ୍ପ, ପ୍ଲିଜ୍ ଛାଡ଼ିଦିଅ। ସେଟା କ'ଣ? ପ୍ଲିଜ୍ ଏମିତି କର ନାହିଁ ପ୍ଲିଜ୍, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ please. I am so sorry, extremely sorry, please ମତେ। ମୋ ମୁହଁ ଜଳି ଯାଉଛି, ମୋ ମୁହଁ ଜଳି ଯାଉଛି, ମୋ ମୁହଁ ଜଳି ଯାଉଛି, ମୋ ମୁହଁ ଜଳି ଯାଉଛି। ନା, ଏ ମୋ ମୁହଁ ନୁହଁ, ନା, ଏ ମୋ ମୁହଁ ନୁହଁ, ଏ ମୋ ମୁହଁ ନୁହଁ, ଏ ମୋ ମୁହଁ ନୁହଁ। ମୁଁ ବହୁତ ସୁନ୍ଦର ଦେଖିବାକୁ ନା? ମୁଁ ବହୁତ ସୁନ୍ଦର ଦେଖିବାକୁ, ମୁଁ ସୁନ୍ଦର ଦେଖିବାକୁ ନା? ସେମାନେ ମୋର କିଛି କରିନାହାନ୍ତି। ମୁଁ ସୁନ୍ଦର ଦେଖିବାକୁ ନା? ସୁନ୍ଦର ଦେଖିବାକୁ। ଏକ ଅନଉଛୁ କ'ଣ କହୁନୁ? ମୁଁ ସୁନ୍ଦର ଦେଖିବାକୁ ନୁହଁ? ମତେ ପାଟି କଲୁ, ମତେ ତ ପାଟି କଲୁ।
Thank you, Isha. Thank you, Isha. Next, please. Action.
ଆରେ ଆସୁନୁ, ଆସେ ଯିବା। ଆମେ ଦି ଜଣ ସାଙ୍ଗ, ନଡ଼ିଆ ପୁଞ୍ଜେ ଭାଙ୍ଗ। ଆମେ ଦି ଜଣ ସାଙ୍ଗ, ନଡ଼ିଆ ପୁଞ୍ଜେ ଭାଙ୍ଗ। ନେ, ଏଇଟା ତୋ ଖାଇବା, ଏଇଟା ମୋ ଖାଇବା। ଖାଇସାରିଲା ପରେ ଆମେ ଖେଳିବା, ଖେଳି ସାରିଲା ପରେ ଆମେ ଶୋଇପଡ଼ିବା। ତତେ ନିଦ ଲାଗୁଛି? ହଉ ଆ, ଶୋଇଦେବି। ଶୋଇପଡ଼େ, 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 ଶୋଇପଡ଼େ। ଏଇ, ଚୁପ୍, ପାଟି କରନି। ପ୍ରିୟା ଶୋଇଛି ନା? ଆଉ ମୋ ମୁଣ୍ଡ ହେଲେ ଖରାପ କରନି। ଯଦି ମୋ ମୁଣ୍ଡ ଖରାପ କରିବ ନା, ୟାକୁ ଯେମିତି ମୁଁ ପିଟି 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 ମାରିଦେଇଥିଲି, ସେମିତି ମୁଁ ତୁମମାନଙ୍କୁ ବି ପିଟି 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 ମାରିଦେବି। ହଁ ନା ପ୍ରିୟା? ମୋର ନା ଗୋଟେ ସାଙ୍ଗ ଥିଲା, ତା ନାଁ ହେଲା ପ୍ରିୟା। ଆମେ ଦୁଇ ଜଣ ମିଶିକି ଖେଳୁଥିଲୁ, ଖାଉଥିଲୁ, ପାଠ ପଢୁଥିଲୁ, ଆଉ ମିଶିକି ସ୍କୁଲ ବି ଯାଉଥିଲୁ। ହଁ ନା ପ୍ରିୟା? ଆଉ ଆମେ ଦୁଇ ଜଣ ଥିଲୁ ବେଷ୍ଟ ଫ୍ରେଣ୍ଡ। ଯେ ଗୋଟେ ଦିନ କ'ଣ ହେଲା କି, ଆମ ସ୍କୁଲରେ ରାଜ ବୋଲି ଗୋଟେ ପିଲା ଆସିଲା। ହଁ, ମୁଁ ମାନୁଛି ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲା, ଯେ ତା ମାନେ ନୁହଁ ଯେ ପ୍ରିୟା ମୋତେ ଛାଡ଼ି ତା ସାଙ୍ଗେ ସାଙ୍ଗ ହବ, ତା ସାଙ୍ଗେ ଖେଳିବ, ଖାଇବ, ପାଠ ପଢ଼ିବ, ଆଉ ମିଶିକି ସ୍କୁଲ ବି ଯିବ। ତାପରେ ପ୍ରିୟା ମୋତେ ଏକଲା କରିଦେଲା, ମୋତେ ଏକଲା କରିଦେଲା। ତାପରେ ମୋତେ ଗୋଟେ ଆଇଡ଼ିଆ ଆସିଲା, ଯଦି ମୁଁ ରାଜକୁ ପ୍ରିୟା ଠାରୁ ଅଲଗା କରିଦିଏ, ତାହେଲେ ପ୍ରିୟା ଆଉ ମୋର ବେଷ୍ଟ ଫ୍ରେଣ୍ଡ ବନିଯିବ। ସେଇଥିପାଇଁ ମୁଁ ରାଜକୁ ସ୍କୁଲର ଛାତରୁ ନା ଠେଲିଦେଲି। ତାପରେ ପ୍ରିୟା ଆଉ ତାର ବେଷ୍ଟ ଫ୍ରେଣ୍ଡ ମରିଗଲା। ଆରେ ତମେ ମାନେ କିଏ? ଆରେ ମତେ ଛାଡ଼, ଆରେ ମତେ ଛାଡ଼, ମୁଁ ପାଗଳ ନୁହଁ। ଆରେ ମତେ ଛାଡ଼, ଆରେ ମତେ ଇଞ୍ଜେକ୍ସନ ଦିଅନି। ପ୍ରିୟା କହୁନୁ, ପ୍ରିୟା ମୁଁ କେତେ ଭଲ, ପ୍ରିୟା କହୁନୁ। ଆରେ ମତେ ଛାଡ଼, ଆରେ ମତେ ଛାଡ଼ ନା, ମତେ ଇଞ୍ଜେକ୍ସନ ଦିଅନି ନା।
Thank you.
Music please.
ସାତେ ଚକୁଳି 14 ଚେଁ 17ରେ ମୋର।
ଶ୍ରମିକା, ତମେ ତମର ବେଷ୍ଟ ଦେଇଛ, ଲାଗୁଛି ତମେ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିଛ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିବା ପାଇଁ।
ଲାଗୁଛି ତ।
ଲାଗୁଛି, ମତେ ବି ଲାଗୁଛି, କିନ୍ତୁ ସେ ଲାଗିବା ଭିତରେ କିଛି କଥା ନାହିଁ, ସବୁ ଆମ ଜଜେସ୍ ମାନଙ୍କ ହାତରେ ଅଛି। ସର୍ବପ୍ରଥମେ ପଚାରିବି ଦୀପକକୁ। ଦୀପକ।
ତିନି ଜଣଙ୍କର ପରଫର୍ମାନ୍ସ ତ ଦେଖିଲି, ସମସ୍ତେ ବଢ଼ିଆ ୱେଲ୍ ଏଫର୍ଟ ଦେଇଛନ୍ତି, କିନ୍ତୁ ଶ୍ରମିକା କେଉଁଠି ନା କେଉଁଠି ଟିକେ ଲୁଜ୍ ଥିଲେ ତାଙ୍କର ଆକ୍ଟିଂ ଆଉ ଡାନ୍ସ ପାର୍ଟରେ। ଇଶା, ତମେ ଆକ୍ଟିଂ ତମର ବହୁତ ହି ସେ ଇନଭଲଭମେଣ୍ଟ ଆଉ ସେ ଯେଉଁ ତମର ସ୍କିଲ୍ସ ଦେଖିଲି, ତମର ପ୍ରେଜେଣ୍ଟେସନ୍ ନିଜକୁ ବହୁତ ବଢ଼ିଆ ଥିଲା, କିନ୍ତୁ ଡାନ୍ସରେ ହଁ ଟିକେ ଟିକେ ତମେ ୱିକ୍ ଥିଲ। ଦେଖିବା ଆଗକୁ ତମକୁ ଯଦି ସେତିକି ସ୍କୋପ୍ ମିଳେ, ତମେ ବହୁତ ଭଲ ପରଫର୍ମ କରିପାରିବ। ଆଣ୍ଡ କମିଂ ଟୁ ଆରାଧ୍ୟା, ତମେ ଆଜି ଯେଉଁ କୁହନ୍ତି ନା ଛୋଟା ପଟାକା ବଡ଼ା ଧମାକା, ତମେ ଦୁଇଟାଙ୍କ ପାର୍ଟରେ ଟିକେ ଡାନ୍ସ ଆଉ ଟିକେ ଆକ୍ଟିଂ ରେ ପୁରା ତମର ବେଷ୍ଟ ଦେଇଛ ଆଉ ଲାଗୁଥିଲା ଯେ ତମେ କେତେ ସେଟା ହାର୍ଡୱାର୍କ କରିଛ ଆଉ କେତେ ପ୍ରାକ୍ଟିସ୍ କରିଛ।
Yes. Yes sir.
ତିନି ଜଣଙ୍କୁ all the best. Let's see your marks. Thank you.
Thank you, thank you so much Deepak. ତ ବର୍ତ୍ତମାନ ଆମେ ଜାଣିବା ଶ୍ରମିକାଙ୍କ ସ୍କୋର। ଦୀପକ କେତେ ଦେଇଛନ୍ତି? 2। ଶୀତଲ କେତେ ସ୍କୋର ଦେଇଛନ୍ତି? ଏଗେନ୍ 2। ଏବେ ଜାଣିବା ଚଣ୍ଡୀ ସାର୍ଙ୍କର କେତେ ସ୍କୋର ଦେଇଛନ୍ତି। 2 ଆଉଟ୍ ଅଫ୍ 5। ତ ଟୋଟାଲ ସ୍କୋର ହେଉଛି 6। ସୋ ବର୍ତ୍ତମାନ ଆମେ ଜାଣିବା ଈଶାଙ୍କର ସ୍କୋର। ଦୀପକ କେତେ ଦେବ? 4 out of 5। Sheetal ଏତେ ସୁନ୍ଦର ସ୍ମାଇଲ୍ କରୁଛନ୍ତି ମାନେ ଶୀତଲ ଡେଫିନେଟଲି ଅଧିକ କିଛି ଦେବେ। ଶୀତଲ କ'ଣ ସ୍କୋର ଦେବ? 3। ଦେଖିବା ଚଣ୍ଡୀ ସାର୍ଙ୍କର ସ୍କୋର କେତେ? 3 out of 5, not bad. 4 3 7, 3 10। Okay, so ବର୍ତ୍ତମାନ ଜାଣିବା ଆମେ ଆରାଧ୍ୟାଙ୍କ ସ୍କୋର। ଦୀପକ କେତେ ଦେବ? 4 out of 5। Okay Sheetal, ଆରାଧ୍ୟାଙ୍କ ପାଇଁ score 4 out of 5, not bad. ତାହେଲେ ହଁ, ବୋଧେ ଚଣ୍ଡୀ ସାର୍ ଏକ ଖଣ୍ଡ ଦେବେ ଆଉ। 3 ଆଉଟ୍ ଅଫ୍ 5 ମାନେ 4 4 3 କେତେ ହେଲା? 11। ସୋ କ'ଣ ହେଲା? ତମେ ଆମର ନେକ୍ସଟ ଗାଲା ରାଉଣ୍ଡକୁ କ୍ୱାଲିଫାଏ କରି ଯାଉଛ ଆରାଧ୍ୟା, କଂଗ୍ରାଚୁଲେସନ।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତମେ ଆଜି ଗାଲା ରାଉଣ୍ଡକୁ ଗଲ ସତ, କିନ୍ତୁ ଗାଲା ରାଉଣ୍ଡ ପାଇଁକା ଆକ୍ଟିଂ ଆହୁରି ଡେଭଲପ୍ କରାଅ।
ହଁ। Yes sir.
ନାଚ ତ ମାର୍ଭଲସ୍ ଥିଲା, କିନ୍ତୁ ଆକ୍ଟିଂରେ କମି ଥିଲା। Gala round is very tough, ତା ପାଇଁକା ତମେ ଆକ୍ଟିଂ ବଢ଼ାଅ, ସେମିତିଆ କଣ୍ଟେଣ୍ଟ ଚୁଜ୍ କର ଯେଉଁଥିରେ କି ଜଜେସ୍ ମାନଙ୍କର ମନ ଜିତିପାରିବ।
Yes sir, okay sir.
Thank you Chandi sir. And ଏଇଠି ଈଶାଙ୍କୁ ଜଣାଇବାକୁ ଚାହିଁବି, ତମର ଟୋଟାଲ ସ୍କୋର ହେଉଛି 10। ସୋ ତମେ ବି ମନ ଦୁଃଖ କରନି, କାହିଁକି ନା ଯେହେତୁ ତମେ 10 ରଖିଛ, ସେଥିପାଇଁ ତମକୁ ଆମେ ରଖିଛୁ ଷ୍ଟାଣ୍ଡ ବାଇରେ।
ଆଜ୍ଞା।
ସୋ ମନ ଦୁଃଖ କରିବା ଦରକାର ନାହିଁ। And sorry to say Shramika, better luck next time. ଜୀବନ ଯାତ୍ରାରେ ଏମିତି ଆଗେଇ ଚାଲିଥାଅ, ଆଜି ନହେଲେ କାଲି ସକ୍ସେସ୍ ଆସିବ, କିଛି ଅସୁବିଧା ନାହିଁ। ଆଜି ପାଇଁ ମନ ଦୁଃଖ କରିବା ନାହିଁ, ଠିକ୍ ଅଛି? ଏଗେନ୍ ତମକୁ congratulation. Thank you so much all of you, please. So ବର୍ତ୍ତମାନ ଦେଖିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସିଏ ହେଉଛନ୍ତି କସ୍ତୁରବା, ବର୍ଷା ଆଣ୍ଡ ଓମ୍ ଶୁଭମ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଓମ୍ ଶୁଭମ, ତମେ ଦୁଇଟା ନା କାହିଁ ଧରିଛ?
ଆଜ୍ଞା ସାର୍।
ମୋର ଭାଇ କନଫ୍ୟୁଜ୍ ହେଉଛି ମୁଁ।
ବାପା ଦେଲେ ଓମ୍, ମାମା ଦେଲା ଶୁଭମ, ମିଶିଗଲା ଓମ୍।
ଆଚ୍ଛା, ଆଉ କିଏ ଟାଇଟଲ୍ ସରନେମ୍ଟା କିଏ ଦେଲେ?
ସେଇଟା ବଂଶଗତ ଅଛି, ମୁଁ ଜାଣିନି।
ଓକେ କସ୍ତୁରବା, କେମିତି ଅଛ?
ବହୁତ ଭଲ।
କେମିତି ନିଜକୁ ପ୍ରିପେୟାର କରିଛ ମେଗା ଅଡ଼ିସନ୍ ପାଇଁ?
ଆସିଛି ଏତେ ଦୂରରୁ ତ ପ୍ରିପେୟାର କରିବାର ହିଁ ଥିଲା ନା ତ।
ଓକେ, ସୋ ବର୍ଷା, ଶୀତ ଦିନରେ ଆସିକି ପହଞ୍ଚ। ବର୍ଷା, କ'ଣ କେମିତି ନିଜକୁ ପ୍ରିପେୟାର କରିଛ? ଭଲ ତ?
ହଁ।
ସେ ବିଷୟରେ ଜାଣିବା ଦୀପକଠୁ। ଦୀପକ,
Shubham, Kasturba ଆଉ ବର୍ଷା, ତମେ ତିନି ଜଣଙ୍କ ଏତେ ସୁନ୍ଦର ଦେଖାଯାଉଛ, ତମ presentation just loved it. We all wish ଯେ ତମର ପରଫର୍ମାନ୍ସ ଆଜି ମାଇଣ୍ଡ ବ୍ଲୋଇଂ ହଉ, ପୁରା ବୋବାଲିଆ ମାର୍କା ଗୋଟେ ଆକ୍ଟିଂ ଆଉ ଡାନ୍ସ ଦେଖେଇବ। ସୋ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ନା ଯେହେତୁ ତାଙ୍କର ଓମ୍ ଶୁଭମ, ଶୁଭମ ଶୀଘ୍ରମ, ଆରମ୍ଭ କର।
all the best all of you.
Action.
ଆଜି କାହିଁକି ପିଲାବେଳର ସବୁ କଥା ମନେ ପଡ଼ିଯାଉଛି। ସବୁ ସ୍ମୃତି ମୋ ଆଖି ଆଗରେ ପୁଣି ଭାସି ବୁଲୁଛି। ମୋ ବୋଉର ମାଟି ହାଣ୍ଡିରେ ତିଆରି ହୋଇଥିବା ଭାତ, ଡାଲି, ଶାଗ ଭଜା, ବାପାଙ୍କର ସନ୍ଧ୍ୟା ସମୟରେ ପଢ଼ୁଥିବା ଗୀତା ଭାଗବତ, ସବୁ ଯେପରି ଏକ ସ୍ୱପ୍ନ ଭଳି ମୋତେ ଅନୁଭବ ହେଉଛି। କାଲି ସକାଳେ ମୋ ନାତିଆ ଟୋକା ଆସି ମୋ ପାଖରେ ପହଞ୍ଚିଲା, ପଚାରିଲା, ଜେଜେ ତମ ସମୟରେ ତମେ ଚଳୁଥିଲ କିପରି, ରହୁଥିଲ କିପରି? ତମ ସମୟରେ ତ ମୋବାଇଲ ସେ ଲାପଟପ ତ ନଥିଲା, ତମେ ରହୁଥିଲ କିପରି? ସେଇ ସବୁ କଥା ବସି ଭାବୁଛି। ନା ତାକୁ କିଛି ଉତ୍ତର ଦେଇପାଇଲି, ନା ମୋ ମନକୁ ସାନ୍ତ୍ୱନା ଦେଇପାଇଲି। ବର୍ତ୍ତମାନ ବସି ଭାବୁଛି, ମୋ ସମୟରେ ସିନା ମୋବାଇଲ ଲାପଟପ ନଥିଲା ତା ପାଖରେ ଘଣ୍ଟା ଘଣ୍ଟା ସମୟ ଅତିକ୍ରମ କରିବା ପାଇଁ, କିନ୍ତୁ ମୋ ପାଖରେ ଥିଲା ମୋ ସିଲଟ ଖଡ଼ି ଏବଂ ମୋ ଉନ୍ନତ ମାନର ପାଠପଢ଼ା ବହି, ଯେଉଁଥିରେ କି ମୋର ଘଣ୍ଟା ଘଣ୍ଟା ସମୟ ଅତିକ୍ରମ ହେଇଯାଉଥିଲା। ମୋ ସାଙ୍ଗମାନଙ୍କ ଭିତରେ ଥିଲା ଏକାଗ୍ରତା, ଯେଉଁଟାକି ବର୍ତ୍ତମାନ ସମୟରେ ନାହିଁ। ମୋ ସାଙ୍ଗମାନଙ୍କ ଭିତରେ ଥିଲା ଭଲ ପାଇବା, ଯେଉଁଟାକି ବର୍ତ୍ତମାନ ସମୟରେ ନାହିଁ। ସମସ୍ତେ ସ୍ୱାର୍ଥପର। ବର୍ତ୍ତମାନ ପିଲାମାନେ ସବୁ ସ୍ୱାର୍ଥପର, ପଥଭ୍ରଷ୍ଟ, ସଂସ୍କାରହୀନ କିଛି ପିଲା ହେଇଯାଉଛନ୍ତି। କ'ଣ ପାଇଁ ଆଜ୍ଞା? ଏଥିପାଇଁ ଦାୟୀ କିଏ? ବାପା ମା ମାନେ ବି ଚୁପ୍, କ'ଣ ବି ଆଉ କରିପାରିବେ? ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, କିନ୍ତୁ କିଛି କହିପାରିବେନି। କାହିଁ କହିଲେ? ତାଙ୍କ ପାଟି ବନ୍ଦ ହେବାର ବିଶେଷ କାରଣ ତାଙ୍କ ପିଲା ବଡ଼ ହେଇଗଲେ। ଯଦି କିଛି ଭୁଲ ନିଷ୍ପତ୍ତି ନେଇଯିବେ ତ, ଗୋଟିଏ କିମ୍ବା ଦୁଇଟା ପିଲା ଆଜ୍ଞା, ଯଦି ଭୁଲ ନିଷ୍ପତ୍ତି ନେଇଯିବେ ତ ସେମାନେ କାହାକୁ ଚାହିଁ ବଞ୍ଚିବେ, କାହା ବାଟ ଚାହିଁ ବଞ୍ଚିବେ? ତ ପିଲାମାନେ ବି ବାପା ମା ମାନେ ବି ଚୁପ୍। ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ସତରେ ଯଦି ଯନ୍ତ୍ରପାତିର ଆମେ ଏତେ ବ୍ୟବହାର କରୁଥିବା, ତାହେଲେ ଗୋଟେ କଥା କହିଲେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର 4 କୋଟି ଲୋକଙ୍କର ଯିଏ ସ୍ପନ୍ଦନ, ତାଙ୍କ ମନ୍ଦିର କୋଉ ଯନ୍ତ୍ରପାତି କରିଥିଲା ଆଜ୍ଞା? କୌଣସି ଯନ୍ତ୍ରପାତି କରୁନଥିଲା। ତାଙ୍କ ମନ୍ଦିର ଗୋଟେ କାରିଗର କରିଥିଲା ଆଉ ଗୋଟେ ମଣିଷ କରିଥିଲା। ଆରେ କୋଣାର୍କ ମନ୍ଦିରକୁ ଦେଖନ୍ତୁ ଆପଣ, କୌଣସି ଯନ୍ତ୍ରପାତି କରିନଥିଲା।
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ,
Next Kasturba,
ଟିକେ ଡାନ୍ସ ଟିକେ Acting.
action.
ଜୟ ଜଗନ୍ନାଥ। ମା, ମୁଁ ଗାଧେଇକି ଆସୁଛି ମା। ମୋର କଣ ଭୁଲ ଥିଲା ରେ କାଳିଆ? କିଏ ମତେ ମୋ ଅନୁମତି ବିନା ଏମିତି କେମିତି କୋଉଠି ବି ଛୁଇଁଦେଲା? ନାରୀର ଇଜ୍ଜତ ନେବାକୁ ଚେଷ୍ଟା କଲାରୁ ତୁ ମହାଭାରତ ଛିଡ଼ି ଦେଇଥିଲୁ। ମୁଁ କଣ ନାରୀ ନୁହଁ? ମୁଁ ତ ଛୁଆ ନୁହଁ। ଏଇ ଯୋଉ ମୋ ଦେହରେ ଚିହ୍ନ ଲାଗିଛି, ଏଇଟା ତ ମୁଁ ଯେତେ ଧୋଇଲେ କି ରଗଡ଼ିଲେ ବି ଯିବନି। ମୋର ଭୁଲ କଣ ଥିଲା? ତୋ ସୁନାବେଶ ଦେଖିଯିବାଟା ମୋ ଭୁଲ ଥିଲା? ତୋ ଭଳିଆ ଠାକୁରକୁ ବିଶ୍ୱାସ କରିବାଟା ମୋ ଭୁଲ ଥିଲା? ତୋ ପ୍ରତି ଆଶା ରଖିବାର ମୋ ଭୁଲ ଥିଲା? ମୋ ଭଳି କେତେ ସ୍ତ୍ରୀ ଲୋକ, କେତେ ଝିଅ ଅଛନ୍ତି ଯାହା ସହିତ ଏମିତି ଅନ୍ୟାୟ ହଉଛି, କିଏ କାହାକୁ କିଛି କହିପାରୁନାହାନ୍ତି। କହିଲେ ଲୋକମାନେ କଣ କହିବେ? ତୁ ଭୁଲ ଥିଲୁ। ମୁଁ କଣ ଭୁଲ ଥିଲି? ମୁଁ ତ ଛୋଟିଆ କପଡ଼ା ପିନ୍ଧିନି, ମୋର ତ ଚୁନି ଅଛି, ମୋର ତ ସଲୱାର ସୁଟ୍ ଅଛି, ହେଲେ ମୋ ସହିତ ଏମିତି? ତୋର ପରା ଏଇଟା ପବିତ୍ର ସ୍ଥାନ, ବଡ଼ ଦାଣ୍ଡ। ତୋର ଏତେ ପବିତ୍ର ସ୍ଥାନରେ ଏତେ ଅପବିତ୍ର ଘଟଣା ତୁ କେମିତି ଦେଖିପାରିଲୁ? ତୋର ଏଇ ଧର୍ମ ସ୍ଥାନରେ ଏମିତି ଅଧର୍ମ ଲୋକ। ମୁଁ କାଲି ସକାଳକୁ ବାହା ହେଲେ ବି ଡରିବି। ଏମିତି କରେ ନା ମହାପ୍ରଭୁ। ମୋର କଣ ଭୁଲ ଥିଲା ଠାକୁର? ମୋର କଣ ଭୁଲ ଥିଲା? କାହିଁକି?
Thank you, thank you. Next please. Action.
କିଏ ଗୋଟେ କଲ୍ କରୁଛି ବୋଧେ। ହଁ, ହ୍ୟାଲୋ, କିଏ କହୁଥିଲେ? ଭାଇ, ଭାଇ, ତୁ କେମିତି ଅଛୁ? ଆଉ ବାବା କେମିତି ଅଛନ୍ତି? ତମମାନେ ସବୁ ଭଲ ଅଛ ତ? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ହଁ, ଆଜକୁ 5 ବର୍ଷ ହେଇଗଲା, ତମମାନେ କଲ୍ ଟିକେ କଲନି। ଜାଣିଛ ମୁଁ ତମ କଲ୍ର କେତେ ୱେଟ୍ କରୁଥିଲି। କ'ଣ କହୁଛ ତୁ? ଆଜି ସନ୍ଧ୍ୟାରେ ଘରକୁ ଆସୁଛ? ହଁ, ଏଇ ଶୁଣୁଛ, ଶୁଣୁଛ? ଆଜି ସନ୍ଧ୍ୟାରେ ଭାଇମାନେ ସବୁ ଘରକୁ ଆସୁଛନ୍ତି। ଦେଖ, ଖବରଦାର କହିଦେଉଛି, ତମେ ଆଜି ଅଫିସ ଯିବନି। ଯାଅ, ଗଲ, ଘରେ କିଛି ଖାଇବା ନାହିଁ। ତମେ ବାହାରୁ କିଛି ନେଇକି ଆସିଲ। ଆରେ ଯାଅ। ଶୁଣ, ବାହାରୁ ମିଠା ଟିକେ ଆଣିଥିବ, ଆଉ ଭାଇ ପାଇଁ କ୍ଷୀରି ଚାଉଳ ଟିକେ ଆଣିଥିବ, ତାକୁ କ୍ଷୀରି ବହୁତ ପସନ୍ଦ। ହଁ, ମୁଁ ବି ଯାଉଛି, ରୋଷେଇ କାମଟା ସାରିଦେବି, ଆଉ ଭାଇ ଆସିଲେ ତା ସହିତ ଢେର ସାରା ଗପିବି। ହଁ, ଏଇ ତ ଭାଇ ଆସିଲା ବୋଧେ। ଭାଇ, ଭାଇ, ଆସ ଆସ, ଭିତରକୁ ଆସ, ବସ ବସ। ଭାଇ, ଇଏ ମୋ ପୁଅ ଆୟୁଷ। ଆୟୁଷ, ଯାଇକି ମାମାକୁ ପ୍ରଣାମ କର, ଯାଅ। ଭାଇ, ୟାଙ୍କି ମାର୍କେଟ ଯାଇଛନ୍ତି, ଏବେ ଆସୁଥିବେ। ଏଇ ତ ଆସିଗଲେ। ଆସ। ଆରେ ପୁରା ମାର୍କେଟଟା ଧରିକି ଆସୁଥିଲ ନା କ'ଣ? ଚାଲ, ଭାଇ ତମକୁ ସେତେବେଳଠୁ ୱେଟ୍ କରିଛି, ଚାଲ। ଭାଇ, ୟାଙ୍କେ ଆସିଲେ। ଆଚ୍ଛା, ତମମାନେ ବସି ସବୁ ଏତି କଥା ହଉଥା, ମୁଁ କିଛି ଖାଇବା ବନ୍ଦୋବସ୍ତ କରୁଛି, ହେଲା? ହେ ଭଗବାନ, ମୁଁ ଚା ଗୁଣ୍ଡ ଆଉ ଚିନି ତ ଭୁଲିଗଲି, ଏବେ କ'ଣ କରିବି ଯେ? ୟାଙ୍କେ ତ ଭାଇ ସହିତ କଥା ହେଉଛନ୍ତି, ବୋଧେ କଥା ହେବାରେ ବ୍ୟସ୍ତ ଅଛନ୍ତି। ମୁଁ ନିଜେ ଯାଇ ଧରି ଆସୁଛି। ଭାଇ, ଚା ଗୁଣ୍ଡ ଆଉ ଚିନି କିଲେ ଦେଲ। କ'ଣ କହିଲ? ନାହିଁ? ହେ ଭଗବାନ, ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। ଭାଇ, ଚା ଗୁଣ୍ଡ ଆଉ ଚିନି କିଲେ ଦେଲ, ଦେଲ। ହଁ, ଇଏ ଏଠି କ'ଣ ଶୋଇଛନ୍ତି? ଏଇ ଉଠ, ଦେଖ ତମେ ମଜା କରନି, ଏବେ ଉଠ ତ, ଉଠ। ଆରେ ଉଠ ପରା କହୁଛି। ଦେଖ, ମଜାକ ବହୁତ ହେଇଗଲା। ଆୟୁଷ ସିଆଡ଼େ କାନ୍ଦୁଥିବ ନା, ତମେ ଜଲ୍ଦି ଉଠ। ଆରେ ଉଠ। ନା ନା, ହେ ଭଗବାନ, ଏ କ'ଣ ହେଲା? କ'ଣ ହେଲା ତମର? ଏଇ ଉଠ, ଏଇ ଉଠ।
Thank you. Music please.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ଓମ୍ ଶୁଭମ।
ଆଜ୍ଞା ସାର୍।
କସ୍ତୁରବା ଆଣ୍ଡ ବର୍ଷା, କ'ଣ ଲାଗୁଛି ତମେ ଅଭିନୟ ଆଉ ଡ୍ୟାନ୍ସ ମାଧ୍ୟମରେ ବର୍ଷା କଲ ଏ ମଞ୍ଚରେ?
ଜଜେସ୍ ମାନଙ୍କୁ ଜଣା।
ତମେ 100% ଦେଇଛ?
ଅବଭିୟସଲି।
କ'ଣ ଦେଇଛ କ'ଣ ନ ଦେଇଛ ସେଇଟା ଜଜେସ୍ ମାନେ କହିବେ। ସୋ ବର୍ତ୍ତମାନ ଆମେ ଶୀତଲଙ୍କ ପାଖରୁ ଜାଣିବା ପିଲାମାନଙ୍କର ଡାନ୍ସ ଆଉ ଆକ୍ଟିଂ କେମିତି ଲାଗିଲା।
ଓମ୍।
ଆଜ୍ଞା ମ୍ୟାମ୍।
ବହୁତ ଏନର୍ଜେଟିକ୍ ଡାନ୍ସ ଥିଲା ତମର।
Thank you ma'am.
And ଆକ୍ଟିଂରେ ବି ତୁମେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କଣ୍ଟେଣ୍ଟ ନେଇକି ଆସିଛ ଆଉ ସେଇଟା ଗୋଟେ କନଭିକ୍ସନ୍ ସାଙ୍ଗରେ କରିଛ।
ଆଜ୍ଞା ମ୍ୟାମ୍।
ତ ମୋତେ ତମର ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you ma'am.
Kasturba, ତମେ ଆକ୍ଟିଂରେ ବହୁତ ଭଲ, ବହୁତ ଇମୋସନାଲ୍ ଗୋଟେ ଆକ୍ଟ ପରଫର୍ମାନ୍ସ କଲ ଆଉ ଭଲ ପରଫର୍ମ କରିଛ। ତମେ ଇମୋସନାଲ୍ ନିଜେ ବି ହେଇଗଲ, ଆମକୁ ବି କିଛି ମାତ୍ରାରେ ଇମୋସନାଲ୍ କରିଦେଇଛ। ବଟ୍ ଡାନ୍ସରେ କସ୍ତୁରବା ବହୁତ ହି ବେଶୀ ତୁମକୁ କାମ କରିବାକୁ ପଡ଼ିବ। ଜମା ବି ବିଟ୍ ସହିତ ତୁମର ଡାନ୍ସ ମିଶୁନଥିଲା। ଜଣେ ଭଲ ଯେତେବେଳେ ଆକ୍ଟିଂ କରୁଛି, ଆମର ଏକ୍ସପେକ୍ଟେସନ୍ ରହୁଛି କି ସେ ଡାନ୍ସ ବି ଟିକେ ଭଲ କଲେ ଆମେ ତାକୁ ଟିକେ ମ୍ୟାନେଜ୍ କରିକି ଆଗକୁ ନେଇପାରିବୁ। ବଟ୍ ତୁମେ ଡାନ୍ସରେ ବହୁତ ୱିକ୍ ଅଛ, ତୁମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
Then coming to Barsha Rani, Barsha, ତମେ ଆକ୍ଟିଂ କଲ ଆଉ ଚେଷ୍ଟା କରିଛ, ଗୋଟେ ଏଫର୍ଟସ୍ ଦେଇଛ, ଡାନ୍ସରେ ବି ଗୋଟେ ଅପ୍ ଟୁ the mark ନଥିଲେ ବି ତମେ ଟ୍ରାଏ କରିଛ। ଦୁଇଟା ଯାକ ତମର ଗୋଟେ ଚେଷ୍ଟା କଲା ଭଳିଆ ଲାଗିଲା। ଦେଖିବା କ'ଣ ମାର୍କସ୍ ରହୁଛି, ସମସ୍ତଙ୍କ ସ୍କୋରରୁ ଜଣାପଡ଼ିଯିବ ତମ ପରଫର୍ମାନ୍ସ କେମିତି ହେଇଛି।
ସୋ ଶୀତଲ, ତାହେଲେ ଆଉ ଡେରି କାହିଁ କରିବା, ତମଠୁ ହିଁ ଆରମ୍ଭ କରିବା। ଓମ୍ ଶୁଭମ, କେତେ ସ୍କୋର ମିଳୁଛି? 4 out of 5।
Thank you ma'am.
Deepak, କେତେ ସ୍କୋର ଦେବ? 4 out of 5।
Thank you sir.
ଆଉ କ'ଣ ଦରକାର ତାହେଲେ? ସାର୍ କେତେ ସ୍କୋର ଦେବେ?
Thank you so much sir.
4 out of 5। ଆମର କ୍ୱାଲିଫାଇ କରିବା ପାଇଁ ତୁମକୁ 15 ମାର୍କ ଦରକାର, ମାନେ 5 5 5। ତମେ 4 4 4ରେ ରହିଛ। ତ ଷ୍ଟାଣ୍ଡ ବାଇ ବିଷୟରେ ଆମେ କଥା ହେବା, କିନ୍ତୁ ବର୍ତ୍ତମାନ ଜାଣିବା କସ୍ତୁରବାଙ୍କ ବିଷୟରେ। କେତେ ସ୍କୋର ଦେବେ ଦୀପକ? 3 out of 5। Sheetal? 3 out of 5। Sir? 4 out of 5। Total score କେତେ ହେଲା? 10। ସୋ ବର୍ତ୍ତମାନ ଆମେ ଜାଣିଦେବା ବର୍ଷାଙ୍କର ସ୍କୋର କେତେ। ଦୀପକ? 3 out of 5। Sheetal? 3 out of 5 again. Sir? 3 out of 5। Total score 9। I am extremely sorry Barsha, ତମେ ଆମ ସହିତ ଆଗକୁ ଯାଇପାରୁନାହଁ। ତମର ଟୋଟାଲ ସ୍କୋର 10 ଆଣ୍ଡ ତମର ଟୋଟାଲ ସ୍କୋର ହେଉଛି 12। ସୋ ତମେ ଯଦି ଆଉ 3 ମାର୍କ ଅଧିକ ରଖିଥାନ୍ତ, ତାହେଲେ ହୁଏତ ତମେ ଆମ ସହିତ ଆଗକୁ ବଢ଼ିଥାନ୍ତ, କିନ୍ତୁ ଯେହେତୁ ତମେ ରଖିପାରିନାହଁ, ସେଥିପାଇଁ ଜମା ମନ ଦୁଃଖ କର ନାହିଁ। ଆଉ ଥରେ ଆମେ ଚେଷ୍ଟା କରିବା। ଆଣ୍ଡ ତମକୁ କଂଗ୍ରାଚୁଲେସନ, ତମେ କ୍ୱାଲିଫାଇ କରିଛ ଆମର ଗାଲା ରାଉଣ୍ଡକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଓମ୍ ଶୁଭମ, କେମିତି ଲାଗିଲା?
ଆଜ୍ଞା ସାର୍। ଆଉ ପୁଣି ସାର୍ ମାନେ ହିଁ ସରପ୍ରାଇଜ୍ ଦେଉଛନ୍ତି।
ସରପ୍ରାଇଜ ସବୁବେଳେ ମୁଁ ଦିଏ, ସାର୍ ମାନେ ତ ସ୍କୋର ଦଉଛନ୍ତି, ମ୍ୟାଡାମ ମାନେ ସ୍କୋର ଦଉଛନ୍ତି, ମୁଁ ସରପ୍ରାଇଜ ଦିଏ। ଏଇଠି ଆପଣମାନଙ୍କୁ ବି ଜଣାଇବାକୁ ଚାହିଁବି, ଯେଉଁମାନେ ରଖୁଛନ୍ତି 10, ସେମାନେ ଆମର ରହୁଛନ୍ତି ଷ୍ଟାଣ୍ଡ ବାଇରେ। ଯେମିତିକି ଆମ ସହିତ ଅଛନ୍ତି କସ୍ତୁରବା, ସିଏ ରହିଲେ ଆମ ସହିତ ଷ୍ଟାଣ୍ଡ ବାଇରେ। ତମେ ଏଇ ଶୋରୁ ଆମକୁ ଛାଡ଼ିକି ଯାଉନାହ, ଷ୍ଟାଣ୍ଡ ବାଇରେ ଅଛ, ତମକୁ ଚ୍ୟାନେଲ ତରଫରୁ କଲ୍ ଆସିପାରେ। So don't worry about that. ତମେ ଆଜିଠୁ ଆହୁରି ଲାଗିପଡ଼, ଠିକ୍ ଅଛି? ଆଣ୍ଡ ସରି ଟୁ ସେ ବର୍ଷା, ତମେ ଆଗକୁ ଯାଇପାରୁନାହ, ଟିକେ ଆଉ ପରିଶ୍ରମ କର। ସୋ କଂଗ୍ରାଚୁଲେସନ୍ସ ଅଗେନ୍, ଦେଖା ହବ ତମ ସହିତ ଗାଲା ରାଉଣ୍ଡରେ।
Thank you sir.
Thank you so much all of you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ବର୍ତ୍ତମାନ ମଞ୍ଚକୁ ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବାକୁ ଚାହୁଁଛି। ସେ ହେଉଛନ୍ତି ନବୀନ କିରଣ, ଦିଶା ଆଣ୍ଡ ଶୁଭସ୍ମିତା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ଜଜେସ୍, ଆପଣଙ୍କ ପାଖରେ ଛାଡ଼ିଦେଲି ନବୀନ, ଦିଶା ଆଣ୍ଡ ଶୁଭସ୍ମିତାକୁ, କ'ଣ କହିବେ?
ତମମାନେ ସମସ୍ତେ ରେଡି?
Yes sir.
ନବୀନ, ଷ୍ଟାର୍ଟ କର ତମ ଆକ୍ଟିଂ, ଦେଖିବା ଆମେ କେମିତି କରୁଛ।
Yes sir.
ମୁଁ ତ ଗଉଡ଼ ପୁଅ, ମୁଁ ତ ଗଉଡ଼ ପୁଅ, ମୋ କତରୁ କିଏ ନବ କ୍ଷୀର ତ କୁହ। ମୋ ନାଁ ଚଇତା, ମୁଁ ସମସ୍ତଙ୍କର ଘରକୁ ଯାଏ କ୍ଷୀର ଦବା ପାଇଁ, ଆଉ ଯାଉଛି ଜଣ ଘରୁ କ୍ଷୀରଟା ଦେଇ ଦେଇକି ଆସେ। କଲିଙ୍ଗି ବେଲଟା ମାଡ଼ିଦିଏ, ଟ୍ରିଙ୍ଗ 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 ଟ୍ରିଙ୍ଗ। ଏ ଭାଉଜ ନମସ୍କାର, ଆଉ ସବୁ ଭଲ ତ? ହଉ ବେଲାଟା ଦିଅ, ନିଅ, ତମର ଦି ପାଏ ହେଲା, ଆଉ କାଲି ପଇସାଟା ଦେଇଦବ। ହେ କଣ ହେଲା? ଦରମା ମିଳିନି। ଏ ତମ ଦରମା ମିଳୁ ନ ମିଳୁ, ମତେ ତମେ ଯେତେ ହେଲେ ପଇସାଟା ଦବ ମାନେ ଦବ। କଣ କହିଲ? ପଇସା ମିଳିନି। ଏଠି ଯାଉଛି କଲିଙ୍ଗି ବେଲଟା ବଜେଇଦେମି। ଟୁକ୍ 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 ଟୁକ୍। ଏ ମାଉସୀ ନମସ୍କାର, ଆଉ ବେଲାଟା ଦିଅନି, କ୍ଷୀରଟା ଦେମି। ନିଅ, ତମର ତିନି ପାଏ ହେଲା, ଆଉ କାଲି ପଇସାଟା ଦେଇଦବ। ହେ କଣ ହେଲା? ହଜବାନଟା କୁଆଡେ ଯାଇଛନ୍ତି କି? ଏ ମାଉସୀ, ମଉସା କୁଆଡେ ଯାଇଛନ୍ତି କି? ହେଁ କୋଉଠିକି? ଛତିଶଗଡ଼। ତ ମଉସା ଛତିଶଗଡ଼ ଗଲେ ତାହେଲେ ମୋର କଣ ଯାଉଛି? ତୁ ମତେ କାଲି ପଇସାଟା ଦବୁ ମାନେ ଦବୁ। ଆଉ ଗୋଟେ ନାଟଙ୍ଗି ଲଗେଇଲା।
Thank you.
Next.
Start.
ମାମା, ମାମା, କାଲି ବାପା ଆସିବେ ନା କଣ ମନ ନାହିଁ କି? କାଲି ବା ମୋ ଜନ୍ମଦିନ। ଆରେ ମାମା, ବାପାଙ୍କ କଲ୍ ଆସିଲା ବୋଧେ। ଆରେ ଇଏ ତ ମୋ ବାପାଙ୍କ କଲ୍ ନୁହେଁ, ଆଉ କାହା କଲ୍? ଦେଖେ ଉଠାଏ। ହ୍ୟାଲୋ, କିଏ କହୁଛନ୍ତି? କଣ ହେଲା? ନାଇଁ ନାଇଁ, ଏମିତି ହେଇପାରିବନି। ନାଇଁ, ଏମିତି ହେଇପାରିବନି। ନାଇଁ, ମୋ ବାପାଙ୍କର କିଛି ହେଇନି। ନାଇଁ ନାଇଁ। ଆପଣମାନେ ଜାଣିଛନ୍ତି ମୋ ବାପା ଜଣେ ଆର୍ମି ଅଫିସର, ଆଉ ମୁଁ ତାଙ୍କ ଝିଅ ହେଇ କାନ୍ଦିବି? ନା, ମୁଁ କାନ୍ଦିବିନି। ମୋ ବାପା ଜଣେ ସଚ୍ଚୋଟ ମଣିଷ ପାଇଲି, ଆମମାନଙ୍କ ପାଇଁ, ଆମ ଦେଶ ପାଇଁ ଜୀବନ ଦେଇଦେଲେ। ଆମେ ଯେତେବେଳେ ଶାନ୍ତିରେ ଘରେ ଶୋଇଥାଉ, ସେମାନେ ନିଛାଟିଆ ମରୁଭୂମି ଅଞ୍ଚଳ ତ କେତେବେଳେ ଘଞ୍ଚ ଜଙ୍ଗଲ ପାହାଡ଼ ପର୍ବତ ତଳେ। ଆପଣମାନେ ଜାଣିଛନ୍ତି, ଆମେ ଖରା ବର୍ଷା ଶୀତରୁ ଘରକୁ ଆସିଥାଉ ଆଉ ସେମାନେ ବାହାରକୁ ଯାଇଥାନ୍ତି। ମୁଁ ବି ଶପଥ କରୁଛି, ମୁଁ ବଡ଼ ହେଇ ପାଠ ପଢ଼ି ମୋ ବାପାଙ୍କ ପରି ଦେଶ ସେବା କରିବି। ଆଉ ମୁଁ ଜଗତର ନାଥ ପାଖରେ ପ୍ରାର୍ଥନା କରୁଛି, ମୋ ବାପା ଯୋଉଠି ଥାଆନ୍ତୁ।
Okay, okay, okay. Next Subhasmita. ହଁ, start, action.
ଏଇ ଚିକିନା, ଏଇ ପଇସା ଦେଇନା, ଦେ ଦେ। ଦବୁନି? ଦେଖିବି କେମିତି ଦବୁନି। କହିଲା କଣ ନା ଦବନି, ଯା ପଳା। ଏଇ ଚିକିନା, ଏଇ ତୁ ଦେ ନା ପଇସା, ଦେ ଦେ। ପଳେଇଲା, ଯା ଯା। ଆରେ ଏତେ ଛୋଟ ଛୁଆ, ଏତେ ଛୋଟ ଛୁଆ କାହାର? ହୋ ଦିଦି, ଦେଖିଲ ଦେଖିଲ, ଇଏ ତମ ଛୁଆ ହେଇଥିବ ବୋଧେ। ନା ଭାଇ, ତମେ ଦେଖିଲ, ଇଏ ତମ ଛୁଆ ହେଇଥିବ ବୋଧେ। ଭାଇ, ନିଶ୍ଚୟ ତମ ଛୁଆ ହେଇଥିବ। କାହିଁରେ ଛୁଆ ନୁହେଁ? ଓ ବାବା, ଓ ମୋ ଧନଟା ପରା, ମୋ ଧନଟା ପରା। କାନି କାନି କାନି। ୟାକୁ ଦେଖିକି ମୋ ଛୋଟବେଳ କଥା ମନେ ପଡ଼ିଗଲା। ପିଲାବେଳୁ ମୁଁ ଅନାଥ। ଅବ୍ଦୁଲ ଚାଚା କହୁଥିଲା ମୋ ବାପା ମା ବି କୁଆଡ଼େ ଏମିତି ଗୋଟେ ରେଳ ଲାଇନ୍ ପାଖେ ଛାଡ଼ି ଦେଇ ଚାଲି ଯାଇଥିଲେ। କାହିଁକି ନା ମୁଁ ନା ଝିଅ ନା ପୁଅ, ମୁଁ ଗୋଟେ ହିଜଡ଼ାଟା। ଭଲ ହେଲା ମୋ ବାପା ମା ବି ଛୋଟବେଳୁ ରେଳ ଲାଇନ୍ ପାଖେ ଛାଡ଼ି ଦେଇ ଚାଲି ଯାଇଥିଲେ। ବାପା ମାଙ୍କ ସ୍ନେହ ପାଇ ସାରିଲା ପରେ ଯଦି ସେମାନେ ଜାଣିଥାନ୍ତେ ମୁଁ ଗୋଟେ ହିଜଡ଼ାଟା ବୋଲି, ସବୁଦିନ ପାଇଁ ଘରୁ ଗୋଇଠା ମାଡ଼ି ବାହାର କରିଦେଇଥାନ୍ତେ, ସବୁଦିନ ପାଇଁ।
Okay, thank you. Music.
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ସମସ୍ତଙ୍କର ଆକ୍ଟିଂ ଦେଖିଲେ, ଡ୍ୟାନ୍ସ ବି ଦେଖିଲେ ଆପଣମାନେ, କିନ୍ତୁ ଶୁଭସ୍ମିତା, କିନ୍ନରମାନଙ୍କୁ ନେଇ ତମେ ଯେଉଁ ଆକ୍ଟ ପ୍ଲେ କଲ, ଆଜିକା ସମାଜରେ କିନ୍ନରମାନଙ୍କର ସ୍ଥାନ ସ୍ୱତନ୍ତ୍ର ଭାବରେ ସେମାନେ ଗଢ଼ି ତୋଳିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସେ ସାମିଲ କରିଛନ୍ତି।
Yes, sir.
ଆଜିକା ଡେଟ୍ରେ ଅନେକ ଭଲ ଭଲ ପୋଷ୍ଟରେ ମଧ୍ୟ ସେ ଜବ୍ ବି କରୁଛନ୍ତି।
Yes, sir.
ତ କିନ୍ନରମାନେ ବି ଆମ ସହିତ କାନ୍ଧରେ କାନ୍ଧ ମିଶାଇ ସମାଜ ସହିତ ଚାଲିଛନ୍ତି।
Yes, sir.
ସେ କୌଣସି ମାତ୍ରାରେ ବି ଆମଠୁ ପଛରେ ନାହାନ୍ତି। ସମାଜ ତାକୁ ସେତିକି ସମ୍ମାନ, ସେତିକି ଶ୍ରଦ୍ଧା, ସେତିକି ଭଲ ପାଇବା ଦେଉଛନ୍ତି।
ଆଉ ସବୁଠୁ ସୁମନ ଭାଇ, ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ସେଇଥିର କି ସେଇଟା ସେମାନେ ନିଜେ ନିଜ ପାଇଁ ଲଢ଼ିକି ସେଇ ଜାଗାଟାକୁ କ୍ରିଏଟ୍ କରିଛନ୍ତି।
ବିଲକୁଲ ବିଲକୁଲ।
ସେଇଟା ହେଉଛି ସବୁଠୁ ବେଷ୍ଟ ପାର୍ଟ। ଆଉ ଆଜି ମାନେ ଆମକୁ ପ୍ରାଉଡ୍ ଫିଲ୍ ହେଉଛି, କିନ୍ନର ମାନେ ସବୁ ଫିଲ୍ଡରେ ସେତିକି ଆଗରେ ଅଛନ୍ତି ଆଉ ଆମେ ବି ତାଙ୍କୁ ସେତିକି ସମ୍ମାନ ଦେବା ଦରକାର। ଆଉ ଏମିତିଆ କଣ୍ଟେଣ୍ଟ ଆଣିକି ନିହାତି ଭାବେ ଗୋଟେ ଭଲ ମେସେଜ ଆମ ଅଡ଼ିଏନ୍ସ ମାନଙ୍କୁ ବି ମିଳୁଛି, ଯେଉଁମାନେ ଘରେ ବସିକି ଦେଖୁଛନ୍ତି ସେମାନଙ୍କୁ ବି ବହୁତ କିଛି ଶିଖିବାକୁ ମିଳୁଛି ଆମ ଟିକେ ଡାନ୍ସ ଟିକେ ଆକ୍ଟିଂ ଶୋ ଥ୍ରୁରେ।
Thank you so much, Sheetal. ତ ବର୍ତ୍ତମାନ ସମୟ ଆସିଯାଇଛି ସେଇ ସମୟ, ଯେଉଁ ସମୟକୁ ତମେ ସମସ୍ତେ ବହୁତ ସମୟ ଧରି ଅପେକ୍ଷା କରିଛ। ଅପେକ୍ଷା କରିବା ଦରକାର ନାହିଁ, ସିଧାସଳଖ ଯିବା ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ, ପିଲାମାନେ କେମିତି ଅଭିନୟ ଡ୍ୟାନ୍ସ କଲେ?
ନବୀନ, କେତେ ଗୁଡ଼ା ଜାଗାରେ ଆକ୍ଟିଂରେ ମିଷ୍ଟେକ୍ ରହିଯାଇଛି, ତମ ଅଙ୍ଗଭଙ୍ଗୀରେ ଟିକେ ମିଷ୍ଟେକ୍ ଅଛି।
Yes, sir.
ଗୋଟେ ଜାଗାରେ କପ୍ ଉଠେଇକିରି କ୍ଷୀର ଦେଲ, ଗୋଟେ ଜାଗାରେ କପ୍ ଉଠେଇକିରି କ୍ଷୀର ଦେଲନି। କପ୍ଟା ହେଉଛି ତମର ପଳା, ସେଥିରେ ମାପିକିରି କ୍ଷୀର ଦେବା କଥା। ଓକେ, ଏମିତି ଓଭରଅଲ୍ ଭଲ କରିଛ। ଦିଶା, ତମେ ବହୁତ ଛୋଟ ଅଛ, ଆହୁରି ଆଗକୁ ଯିବ, ଭଲ କରିବା ପାଇଁ ଚେଷ୍ଟା କର।
Yes, sir. Yes, sir.
ତମେ କିନ୍ନର ଅଭିନୟ କରିଛ।
Yes, sir.
କିନ୍ନରମାନଙ୍କୁ ଏତିକି କହିବି, କେବେ ନିଜକୁ ଛୋଟ ମନେ କରିବେନି।
Sure, sir.
କିନ୍ନରମାନେ ବି ଆମ ଭଳି ଜଣେ ମଣିଷ। ତେଣୁ କିନ୍ନର ଅଭିନୟ ଭଲ ପରଫର୍ମାନ୍ସ, ବହୁତ ଭଲ କରିଛ, ଡ୍ୟାନ୍ସ ବି ଭଲ କରିଛ। ଏବେ ତମ ମାର୍କ ଦେଖିବା।
Sure, sir.
Thank you sir. ବର୍ତ୍ତମାନ ଆମେ ଜାଣିବା ନବୀନଙ୍କ ସ୍କୋର କେତେ ଦେଉଛନ୍ତି ଶୀତଲ। ନବୀନଙ୍କଠୁ ଆରମ୍ଭ କରିବା। 4 out of 5। Sir, କେତେ ଦେଉଛନ୍ତି? 3 out of 5। 4 3 7। ଯଦି ଦୀପକ ସାର୍ ତମକୁ 4 ଦେଇ ଦିଅନ୍ତି, ତାହେଲେ ତମେ ଗାଲାକୁ କ୍ୱାଲିଫାଇ କରିବ। ଆଉ ଯଦି 3 ହେଲା, ତାହେଲେ ତ ଷ୍ଟାଣ୍ଡ ବାଇ ରହିବ। ଆଉ ଯଦି 3ରୁ ବି କମ୍ ହେଇଗଲା, ଏଇ କାନ୍ଦଟା କଣ୍ଟିନ୍ୟୁ କରିବା ଆମେ ଦି ଭାଇ ମିଶିକି। କିନ୍ତୁ ବର୍ତ୍ତମାନ ଆମେ ଦୀପକଙ୍କର ସ୍କୋର ଜାଣିବା କେତେ। 3। ସୋ ନବୀନ, କିଛି ଅସୁବିଧା ନାହିଁ। ଗୋଟେ କଥା ଜାଣିଛ, ତମ ଟୋଟାଲ ସ୍କୋର କେତେ କହିଲ? 4 3 7, ଦୀପକଙ୍କର 3 10। ତା ମାନେ ତମେ ଅଛ ଷ୍ଟାଣ୍ଡ ବାଇରେ। Okay, don't cry, don't cry. ଠିକ ଅଛି, ବର୍ତ୍ତମାନ ଯିବା ଆମେ ଦିଶାଙ୍କ ପାଖକୁ। ଦିଶାଙ୍କ ପାଇଁ ଦୀପକ କେତେ ସ୍କୋର ଦେବେ? 2 out of 5। Sheetal କେତେ ସ୍କୋର ଦେବେ? 3 out of 5। Okay, ଦେଖିଦେବା ଚଣ୍ଡୀ ସାର୍ଙ୍କ ସ୍କୋର କେତେ? 2 out of 5। Sorry Disha, ତମେ ନେକ୍ସଟ ଇୟର ନିଜକୁ ପ୍ରିପେୟାର କରିବ, ଠିକ ଅଛି? ଓକେ, ବର୍ତ୍ତମାନ ଜାଣିବା ଆମେ ଶୁଭସ୍ମିତାଙ୍କ ସ୍କୋର। ଦୀପକ କେତେ ଦେବ? 5 out of 5। ଶୀତଲଙ୍କ ପାଖରୁ ସ୍କୋର ଜାଣିବା ଶୁଭସ୍ମିତାଙ୍କ ପାଇଁ କେତେ? 5 out of 5। ଆଉ କ'ଣ ତାହେଲେ ଦରକାର? ଷ୍ଟାଣ୍ଡ ବାଇ ହେଇଗଲା। କଂଗ୍ରାଚୁଲେସନ। ଚାଲ ସମସ୍ତେ ଚାଲ, ଘରକୁ ଚାଲ।
ନାଇଁ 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 ସାର୍ ଦେଇନାହାନ୍ତି।
ଆଉ ଚଣ୍ଡୀ ସାର୍ କେତେ ସ୍କୋର ଦେବେ ପ୍ଲିଜ ଦେଇଦେଲେ? 4। କଂଗ୍ରାଚୁଲେସନ ଶୁଭସ୍ମିତା, ଯାଅ ଫଟାଫଟ, ତମେ କ୍ୱାଲିଫାଇ କରୁଛ ଆମର ଗାଲା ରାଉଣ୍ଡକୁ।
Thank you, sir.
ଶୁଭସ୍ମିତା, congratulation, ତମେ directly Qualify କରୁଛ ଆମର ଗାଲା ରାଉଣ୍ଡକୁ।
Thank you, thank you, thank you very very thank you.
ଆଣ୍ଡ ନବୀନ କିରଣ, ତମେ ଅଛ ଷ୍ଟାଣ୍ଡ ବାଇରେ, don't worry, କେତେବେଳେ ବି ତମ ପାଖକୁ କଲ୍ ଆସିପାରେ,
ନବୀନ, ପ୍ଲିଜ୍ ବି ପଜିଟିଭ। ଦେଖ, ତମ ଆଗରେ ଦିଶା କେତେ କୁନି ଛୁଆଟା, ସିଏ ଆମ ସହିତ ଷ୍ଟାଣ୍ଡ ବାଇରେ ବି ନାହିଁ, କିନ୍ତୁ ତା ମନରେ।
ହଁ, ନାଇଁ, ଆକ୍ଚୁଆଲି ଯେଉଁମାନେ ଷ୍ଟାଣ୍ଡ ବାଇ ଶୀତଲ ଭାବୁଛନ୍ତି, ସେମାନେ ଏତେ ମନ ଦୁଃଖ କରିବାର କିଛି ନାହିଁ। ଷ୍ଟାଣ୍ଡ ବାଇ ମାନେ ଗୋଟେ ପଜିଟିଭ ସାଇନ୍, ସେମାନଙ୍କୁ ଆଉ ଗୋଟେ ସ୍କୋପ୍ ଅଛି। ସୋ।
ତମକୁ ଆଉ ଥରେ ଚ୍ୟାନେଲ ତରଫରୁ କଲ୍ ଆସିପାରେ। So don't worry. So all of you again, ଆଉ ଥରେ କେତେବେଳେ ସମୟ ସୁବିଧା ସୁଯୋଗ ମିଳେ ଦେଖା ହବ। ଆଜି ପାଇଁ thank you so much, please. ଦର୍ଶକ ବନ୍ଧୁ, ଆପଣମାନେ ଏତେ ସାରା ପରଫର୍ମାନ୍ସ ଦେଖିଲା ପରେ ଆପଣମାନେ ନିଜେ ଡିସାଇଡ୍ କରନ୍ତୁ, କିନ୍ତୁ ଆମ ଜଜେସ୍ ମାନେ ଡିସାଇଡ୍ କରିସାରିଛନ୍ତି ଆଜି ଏପିସୋଡର ପରଫର୍ମର ଅଫ୍ the day କିଏ, ଆଉ ସିଏ ହେଉଛନ୍ତି। ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖା ହବ ଆପଣମାନଙ୍କ ସାଙ୍ଗରେ ସଠିକ ସମୟରେ, କିନ୍ତୁ ଆଉ ଏକ ଫ୍ରେଶ ମେଗା ଅଡିସନର ଏପିସୋଡ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ।
ଡାନ୍ସ ରାଇଟ୍ ନା, ଟିକେ ଡାନ୍ସ ଟିକେ acting, season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ଦେଖା ହବ ମେଗା ଅଡିସନ ଆଉ ଏକ ଫ୍ରେଶ ଏପିସୋଡ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।